ଆଜିଠାରୁ ପୁଣି କଡ଼ାକଡ଼ି ହେଲା ଗାଡ଼ି ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦେଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ। ଆଜିଠୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ଏବଂ ଅପରାହ୍ନରେ ଗାଡ଼ି ଯାଞ୍ଚ ହେବ। ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା ଏବଂ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା, ଏହା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଦି ଉପରେ ନଜର ରଖାଯିବ। ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବ। ଏହା ସହିତ ଲାଗିବ ମୋଟା ଅଙ୍କର ଜରିମାନା। ସକାଳ 9ଟା ଠାରୁ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ ଚାଲିବ। ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ବ୍ରହ୍ମପୁରରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି, ଗାଡ଼ି ଚେକିଂ ଚାଲିଛି। ଅଧିକ ସୂଚନା ପାଇଁ ଚାଲନ୍ତୁ ବ୍ରହ୍ମପୁରକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ଗାଡ଼ି ଯାଞ୍ଚର ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ଆମେ କହିବା ଯେ ଟ୍ରାଫିକ ନିୟମକୁ ପାଳନ କରିବା ଆମର ମୂଲ୍ୟବାନ ଜୀବନକୁ ସୁରକ୍ଷିତ କରିବା। ତ ଏଇ ସ୍ଲୋଗାନ, ଏଇ ଆହ୍ୱାନ ଦୀର୍ଘ ବର୍ଷ ହେଲା ଦିଆଯାଉଛି, କିନ୍ତୁ ଗୋଟେ ବ୍ୟତିକ୍ରମ ଏହା ହେଲା ଯେ ଏମିତି କିଛି ଗାଡ଼ି ଚାଳକ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଏ କଥା କୁହାଯାଇପାରେ ଯେ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ଏଣୁ ସେ ଟ୍ରାଫିକ ନିୟମକୁ ଗାଡ଼ି ଚାଳକମାନେ କେତେ ପାଳନ କରୁଛନ୍ତି ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ଟ୍ରାଫିକ ପୋଲିସ ତରଫରୁ ଇଞ୍ଜିନିୟରିଂ ସ୍କୁଲ ଛକର ଯେଉଁ ମୁଖ୍ୟ ରାସ୍ତା ଅଛି ସେଠି ଯାଞ୍ଚ କରାଯାଉଛି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ର ଦେଖେଇବି ଯେ ରାସ୍ତା ଉପରେ କେମିତି ଦୃଶ୍ୟ ଅଛି, ଆଉ ସେପଟେ ଯେଉଁମାନେ ଫାଇନ୍ ଭରୁଛନ୍ତି ଅର୍ଥାତ୍ ଯେଉଁମାନଙ୍କ ପାଇଁ ଚାଲାଣ କଟାଯାଉଛି ସେଇ ସ୍ଥାନର ଦୃଶ୍ୟ କିପରି ଅଛି। ତ ଯେଉଁ ପୋଲିସ, ଟ୍ରାଫିକ ପୋଲିସର ଯେଉଁ ଆସିଛନ୍ତି ଅଧିକାରୀମାନେ, କର୍ମକର୍ତ୍ତାମାନେ, କର୍ମଚାରୀମାନେ, ସେମାନେ ଲୋକଙ୍କୁ ପ୍ରଥମେ ବୁଝାଉଛନ୍ତି କାହିଁକି ସେମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଚାଲାଣ କଟା ହେଉଛି। କାରଣ ଇଏ ପ୍ରଥମ ଦିନର କଥା ନୁହଁ, ଦୀର୍ଘ ବର୍ଷ ହେଲା ଏ ପ୍ରକାର କରାଯାଉଛି। ବର୍ତ୍ତମାନ ଆମେ ଦେଖିବା ଯେ ଟ୍ରାଫିକ ଇନ୍ସପେକ୍ଟର ଯିଏକି ପୁରା ବ୍ୟବସ୍ଥାଟାକୁ ନିୟନ୍ତ୍ରଣ କରୁଛନ୍ତି, ମନିଟରିଂ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ପୂର୍ବରୁ ଯେଉଁ କଥା କହିଲି ଯେ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ, ପ୍ରକୃତରେ ତାଙ୍କର କ'ଣ ଅଭିଜ୍ଞତା କହୁଛି ଯେ ଟ୍ରାଫିକକୁ କଣ୍ଟ୍ରୋଲ ଯେତେବେଳେ କରୁଛନ୍ତି। ଆଜ୍ଞା, କ'ଣ କହିବା, ଯେଉଁ ଗୋଟେ କଥା ଅଛି ଯେ ଏତେ କଡ଼ାକଡ଼ି କରାଯାଉଛି, ଏତେ ସଚେତନତା ସୃଷ୍ଟି କରାଯାଉଛି ଟ୍ରାଫିକ ନିୟମକୁ ପାଳନ କରନ୍ତୁ ବୋଲି, ତଥାପି ଆମେ ଦେଖୁଛୁ ଯେ କିଛି ଉଲ୍ଲଂଘନ କରୁଛନ୍ତି, କ'ଣ କହିବେ?
ଟିକେ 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 ଟିକେ।
କ'ଣ ହେଲା ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା?
ଏଇ ପିଲାଙ୍କର ଜଏନିଂ ଥିଲା ତ ସାର୍, ହଠାତ୍ ଆସିଥିଲି ତ ସାର୍ ଧରିଦେଲେ, ମୁଁ ହେଲମେଟଟା ଆଣିଲି।
ହେଲମେଟ ପିନ୍ଧି ନାହାନ୍ତି। ଆପଣଙ୍କୁ ହେଲମେଟ ପିନ୍ଧିବାକୁ ବାରମ୍ବାର ସଚେତନ କରାଯାଉଛି, ତଥାପି ଆପଣମାନେ ହେଜୁନାହାନ୍ତି। ଇଏ କାରଣ ଇଏ ଆପଣଙ୍କର ଜୀବନର ପାଇଁ କୁହାହଉଛି, ଆପଣଙ୍କର ଜୀବନକୁ ସୁରକ୍ଷିତ ରଖନ୍ତୁ। ଆଜ୍ଞା, କ'ଣ କହିବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ?
ନା, ହେଲମେଟ୍ ପିନ୍ଧନ୍ତୁ ସମସ୍ତେ, ନୀତି ନିୟମ ମାନିକି ଗାଡ଼ି ଚଲାନ୍ତୁ, ସେତିକି ବାର୍ତ୍ତା ଦେବୁ।
ଆପଣ ଦେଖିଛନ୍ତି କି ଯେ ଯାହାକୁ ଆପଣମାନେ ଥରେ ବୁଝାଉଛନ୍ତି ପରବର୍ତ୍ତୀ ସମୟରେ ସେମାନେ ଟ୍ରାଫିକ ନିୟମ ପାଳନ କରୁଛନ୍ତି ନା ଏମିତି ସେମିତି ଏକା ଉଲ୍ଲଂଘନ କରୁଛନ୍ତି?
ବାରମ୍ବାର ଉଲ୍ଲଂଘନ ଦେଖାଯାଉଛି।
ଓକେ, ଟ୍ରାଫିକ ଇନ୍ସପେକ୍ଟର ନିଜେ ସିଏ ମଧ୍ୟ ସ୍ୱୀକାର କରୁଛନ୍ତି, ରାମ ସୁବ୍ରମଣ୍ୟମ ପ୍ରଧାନ ଯିଏକି ବ୍ରହ୍ମପୁର ଟ୍ରାଫିକ ଇନ୍ସପେକ୍ଟର, ସିଏ ତାଙ୍କର କହିବା କଥା ହେଲା ବାରମ୍ବାର ଲୋକଙ୍କୁ ସଚେତନ କରିବାକୁ ପଡୁଛି। ଏଇ ଭାଇ ଜଣକ ଆମର ଯାଉଛନ୍ତି, ଭାଇ କ'ଣ କହିବେ? ଭାଇ, ଟ୍ରାଫିକ ନିୟମ ପାଳନ କରୁଛନ୍ତି ନା କରୁନାହାନ୍ତି?
ପାଳନ କରିବାଟା ଭଲ। ଫାଇନ୍ ଦେଇଛି ଏବେ, ଫାଇନ୍ ଏବେ ଦେଲି, ଏବେ ଯାଇଥିଲି ହେରି ଏବେ ଗୋଟେ କାମରେ।
ଆପଣ ହେଲମେଟ ପିନ୍ଧିନାହାନ୍ତି?
ହେଲମେଟ ନାଇଁ, ହେଲମେଟ ପିନ୍ଧିବାଟା ନିହାତି ଆବଶ୍ୟକ।
ଆପଣଙ୍କ ଜୀବନ କଥା ଆମେ ଚିନ୍ତା କରିବୁନି, ଆପଣଙ୍କ ଜୀବନ କଥା ଆପଣ ନିଜେ ଚିନ୍ତା କରନ୍ତୁ। ତ ପୁଣି ଥରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, କ'ଣ କହିବେ ଭାଇ, ଆପଣ ଯେଉଁ ଏତେ ବର୍ଷ ହେଲା ଦେଖୁଛନ୍ତି ଟ୍ରାଫିକ ବ୍ୟବସ୍ଥା ଦେଖୁଛନ୍ତି, ଆପଣ ଟ୍ରାଫିକ ଚେକିଂ କରୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ଆମେ ସର୍ବସାଧାରଣଙ୍କୁ ସଚେତନ କରାଉଛୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସୁରକ୍ଷିତ ରଖନ୍ତୁ। ନିଜେ ପିନ୍ଧିବା ଦ୍ୱାରା।
ଆପଣ ଭାବୁଛନ୍ତି କି ଯେଉଁ ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ଚେକିଂ କରାଯାଉଛି, ଲୋକମାନେ ଟିକେ ବଦଳୁଛନ୍ତି, ଲୋକମାନେ ଟିକେ ଟ୍ରାଫିକ ନିୟମକୁ ପାଳନ କରୁଛନ୍ତି?
ହଁ, ଆମେ ଏଇଠି କେତେ ଦିନ ଚେକିଂ କରିବା ଭିତରେ କିଛିଟା ଲୋକ ସଚେତନ ହେଲେଣି, କିଛି ଲୋକ ପିନ୍ଧୁଛନ୍ତି, ପୁରା ଅଧା ଅଧି କମିଲେଣି ଲୋକ।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରବୀଣ, ଲୋକେ ସଚେତନ ହେଲେଣି, ଲୋକେ ଟ୍ରାଫିକ ନିୟମ ପାଳନ କରୁଛନ୍ତି, ତଥାପି ଏମିତି କିଛି ଗାଡ଼ି ଚାଳକ ଅଛନ୍ତି ଯେଉଁମାନଙ୍କୁ କି ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ସଚେତନ କରିବା ସତ୍ତ୍ୱେ, ବାରମ୍ବାର ଗାଡ଼ିକୁ ଯାଞ୍ଚ କରିବା ସତ୍ତ୍ୱେ ସେମାନେ ହେଜୁ ନାହାନ୍ତି, ସେମାନେ ଭୁଲି ଯାଉଛନ୍ତି। ସେମାନେ କହୁଛନ୍ତି ଅଚାନକ ଆମେ ଆସିଗଲୁ, ହେଲମେଟ ପିନ୍ଧି ପାରୁନୁ, ଅଚାନକ ଆମେ ଆସିଗଲୁ।
ପ୍ରକାଶ, ସଚେତନତାରୁ ଲୋକ କିଛି ଶିଖୁନାହାନ୍ତି, ଅନ୍ତତଃ ଆଶା କରାଯାଇପାରେ ଏଭଳି ଫାଇନ୍ କାଟିବାରୁ ହୁଏତ ଲୋକ ସୁଧୁରିଯିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।